ଦୀପାବଳି ପୂର୍ବରୁ ରିଲାଏନ୍ସ ଜିଓ ତାର ଗ୍ରାହକଙ୍କମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। କମ୍ପାନୀ ଜିଓ ହୋମ୍ ବ୍ରାଣ୍ଡ ଅଧୀନରେ 60 ଦିନିଆ ମାଗଣା ପରୀକ୍ଷଣ ଆରମ୍ଭ କରିଛି। ଅନେକ ଜିନିଷ ଏବେ ମାଗଣାରେ ଉପଲବ୍ଧ ହେବ। ହଁ ଆଜ୍ଞା, କମ୍ପାନୀ ଜିଓ ହୋମ୍ ବ୍ରାଣ୍ଡ ଅଧୀନରେ 60 ଦିନିଆ ମାଗଣା ଟ୍ରାଏଲ୍ ଅଫର ଲଞ୍ଚ କରିଛି। ଏହି ଅଫର କେବଳ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରେ ନାହିଁ, ବରଂ ଘରେ ଟିଭି ଏବଂ ଓଟିଟି କଣ୍ଟେଣ୍ଟର ସମ୍ପୂର୍ଣ୍ଣ ମିଶ୍ରଣ ମଧ୍ୟ ପ୍ରଦାନ କରେ, ସମ୍ପୂର୍ଣ୍ଣ ମାଗଣାରେ। ବିଶେଷ କଥା ହେଉଛି, ନୂଆ ଏବଂ ପୁରୁଣା ଉଭୟ ଉପଭୋକ୍ତା ଏହି ଅଫରରୁ ଲାଭ ପାଇପାରିବେ। ତେବେ ଏହି ଅଫର ଅଧୀନରେ କମ୍ପାନୀ ଜିଓ ଫାଇବର ଏବଂ ଏୟାର ଫାଇବର ସେବାର 2 ମାସ ପାଇଁ ମାଗଣା ପ୍ରବେଶ ପ୍ରଦାନ କରୁଛି। ଏହି ସମୟ ମଧ୍ୟରେ ଗ୍ରାହକମାନେ ରାଉଟର, ସେଟଅପ୍ ବକ୍ସ ଏବଂ ଇନଷ୍ଟଲ୍ ସମେତ ସମସ୍ତ ସେବା ମାଗଣାରେ ପାଇପାରିବେ। କମ୍ପାନୀର ଲକ୍ଷ୍ୟ ହେଉଛି ଲୋକଙ୍କୁ ବିପଦ ବିନା ଏହାର ସେବା ଅନୁଭବ କରିବାକୁ ଅନୁମତି ଦେବ, ଯାହାଦ୍ୱାରା ସେମାନେ ଏହାକୁ ଆତ୍ମବିଶ୍ୱାସର ସହିତ ଗ୍ରହଣ କରିପାରିବେ। ଏହି ଅଫର ମୂଳତଃ 50 ଦିନ ପାଇଁ ଥିଲା, କିନ୍ତୁ ଦୀପାବଳିକୁ ଦୃଷ୍ଟିରେ ରଖି ଏହାକୁ 60 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଜିଓ ହୋମ୍ ସେବାରେ ସାଇନ୍ ଅପ୍ କରିବା ପରେ ଗ୍ରାହକମାନେ ଏକ ମାଗଣା ରାଉଟର ଏବଂ ଏସ୍ଟିଭି ଇନଷ୍ଟଲ୍ ପାଇବେ। ତେବେ 60 ଦିନ ପରେ ଆପଣଙ୍କର କନେକ୍ସନ୍ ସ୍ୱୟଂଚାଳିତ ଭାବରେ 599 ପ୍ରତି ମାସ ମୂଲ୍ୟରେ ପୋଷ୍ଟପେଡ୍ ଯୋଜନାରେ ପରିବର୍ତ୍ତନ ହେବ। ଯଦି ଆପଣ ଏହି ପରିବର୍ତ୍ତନକୁ ବନ୍ଦ କରିବାକୁ ଚାହାନ୍ତି କିମ୍ବା ଏକ ଭିନ୍ନ ଯୋଜନା ବାଛିବାକୁ ଚାହାନ୍ତି, ତେବେ ଆପଣ ପରୀକ୍ଷଣ ଶେଷ ହେବା ପୂର୍ବରୁ ଏହା କରିପାରିବେ। ଏହି ଅଫର ଅଧୀନରେ ଜିଓ ତାର ଗ୍ରାହକମାନଙ୍କୁ କେବଳ ମାଗଣା ଇଣ୍ଟରନେଟ୍ ସୁବିଧା ପ୍ରଦାନ କରୁଛି, କେବଳ ମାଗଣା ଇଣ୍ଟରନେଟ୍ ସୁବିଧା ପ୍ରଦାନ କରୁନାହିଁ, ବରଂ 1000 ଡିଜିଟାଲ ଟିଭି ଚ୍ୟାନେଲ ଏବଂ 11ରୁ ଅଧିକ ଓଟିଟି ଆପ୍ ମଧ୍ୟ ଉପଲବ୍ଧ କରୁଛି। ଏହାର ଅର୍ଥ ହେଉଛି ପୃଥକ ସବସ୍କ୍ରିପସନ୍ ପାଇଁ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଗୋଟିଏ ଜିଓ ହୋମ୍ ବକ୍ସ ତିନୋଟିର ଫିଚର ପ୍ରଦାନ କରେ: ଟିଭି, ଓଟିଟି ଏବଂ ୱାଇଫାଇ। ତେବେ ଜିଓ ହୋମ୍ ଅଫର ଲାଭ ଉଠାଇବା ପାଇଁ ଆପଣଙ୍କୁ ପ୍ରଥମେ ଯାଞ୍ଚ କରିବାକୁ ପଡ଼ିବ ଯେ ଏହି ସେବା ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ଅଛି କି ନାହିଁ। ଏହା କରିବା ପାଇଁ ଜିଓର ଅଫିସିଆଲ ୱେବସାଇଟ୍ କିମ୍ବା ଆପ୍ ପରିଦର୍ଶନ କରନ୍ତୁ। Bureau report, Biraja news.